ସାନ ବାବା ହେଲେ ମେନ୍ ସ୍ପେଶାଲି ଭଗବାନ।
ଆଜ୍ଞା।
ବିନା ଷ୍ଟ୍ରଗଲ୍ ତ ଲାଇଫ୍ ନାହିଁ।
ହଁ।
ତ ସେ ଷ୍ଟ୍ରଗଲ୍ କରିକି ସିଏ ନିଜେ ନିଜେ ବଡ଼ ହେଇଛନ୍ତି, ତା ସହିତ ଆମକୁ ବି ବଡ଼ କରିଛନ୍ତି।
ଆଚ୍ଛା।
ନହେଲେ ଆମେ କାହୁଁ ଏ ହୋଟେଲ କାହିଁ? ରିଲ୍ରେ ଲୋକ ଦେଖୁଛନ୍ତି ନା ମାଲିକ ବହୁତ ପଇସା କମାଉଛି, ସେ ଦେଖୁଛି ନା କଷ୍ଟଟା କିଏ ଦେଖିବା ଦରକାର ନା କଷ୍ଟଟା କେମିତି ହେଉଛି, ସେଇଟା ମେନ୍ ନା।
ହଁ,
ଲଲିପପକୁ ଦେଖିଲେ ଯାହାକୁ ଭୋକ ହଉନଥିବ ତାକୁ ଆହୁରି ଭୋକ ଲାଗିବ, କାହିଁକିନା ଇଏ ଏମିତି ଦେଖାଯାଉଛି। ଇଏ ତଙ୍ଗଡ଼ିଟା ଏତେ ନରମ ଅଛି, ତାକୁ ଧରୁ ଧରୁ ସେ ଶୋଇଯାଉଛି।
ନିଦ ମାରୁଛି ତାକୁ। ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ରବିବାର। ରବିବାରରେ ଆମେ ଆସି ଗୋଟେ ବୋବାଲ ଜାଗାରେ ପହଞ୍ଚି ଯାଇଛୁ, ଯେଉଁ ରେଷ୍ଟୁରାଣ୍ଟ କି ଆପଣ ଦେଖିଲେ ମାନେ କଟକ ଭୁବନେଶ୍ୱର ସବୁଠୁ ଅଧିକା ରେଷ୍ଟୁରାଣ୍ଟ ଆଙ୍କରି ଅଛି, ଚାନ୍ସେଲର ହୋଟେଲ ଆସି ଆମେ ପହଞ୍ଚି ଯାଇଛୁ।
ଭୁବନେଶ୍ୱରରେ ଆମେ ବହୁତ ଗୁଡ଼ିଏ ଜାଗାରେ ଚାନ୍ସେଲର ହୋଟେଲ ଆମେ ଖାଇଛୁ, କାହିଁକିନା ଚାରିଆଡ଼େ ଚାନ୍ସେଲର ହୋଟେଲ ଖେଳେଇ ଅଛି। ଆଜି ଆମେ ଆସି ଏ ଜାଗାରେ ପହଞ୍ଚିଛୁ ନଖରାସ୍ଥିତ ଚାନ୍ସେଲର ହୋଟେଲରେ।
ତ ଏଠି କେମିତି କ'ଣ ଆଜି ଅଛି ଟେଷ୍ଟ ଦେଖିବା, ଯିବା ଖାଇବାକୁ। ଆଉ ଗୋଟେ ବଢ଼ିଆ କଥା କ'ଣ ଜାଣିଛନ୍ତି? ଗୋଟେ ବଢ଼ିଆ ଷ୍ଟୋରି ୟା ପଛରେ ବି ଅଛି। 10ଟା ହୋଟେଲ ଜଣେ ଯଦି କରିଛି ରେଷ୍ଟୁରାଣ୍ଟ, ତା ପଛରେ ତ ନିହାତି ଗୋଟେ ଷ୍ଟୋରି ଥିବ। ସେ ଷ୍ଟୋରିଟା ଆପଣଙ୍କୁ ଆମେ ଜଣେଇବୁ ଆଉ ଖାଇକି ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି ନା କ'ଣ।
ବଢ଼ିଆ, ଚାଲ ଭିତରୁ ଯିବା, ଖାଇବା ଆଉ ଆମେ ଆପଣଙ୍କୁ ଜଣେଇବୁ ତାଙ୍କର କ୍ୱାଲିଟି କେମିତିକା ଫୁଡ଼ର, ଆଉ ତାଙ୍କର ଯେଉଁ ସପ୍ଲାଇ ଚେନ୍ ଏତେ ଲମ୍ବା ଚେନ୍ ଯେଉଁ ବନେଇଛନ୍ତି ତା ପଛରର ରହସ୍ୟ କ'ଣ।
ଯିବା, ଚାଲ। ରହସ୍ୟ କ'ଣ, ସେ ଷ୍ଟୋରିଟା ଆମେ ଜଣେଇବା।
ଏକ୍ଜାକ୍ଟଲି,
କାହିଁକିନା ବହୁତ ଲୋକ ଚାହୁଁଥିବେ ନିଜର ଯାହାର ଗୋଟେ ରେଷ୍ଟୁରାଣ୍ଟ ଅଛି ଆଉ 10ଟା କରିବା ପାଇଁ, ତ ଆଙ୍କଠୁ ଆପଣ ଶିଖିବାକୁ ପାଇବେ ଆଜି କେମିତି ସେଟା ମେଣ୍ଟେନ୍ କରୁଛନ୍ତି ନା କ'ଣ।
ପରଫେକ୍ଟ।
ଚାଲ ଯିବା ଭିତରକୁ, ତାପରେ ଦେଖିବା।
ଚାଲ।
ମୂଳଦୁଆ ଆମ ସାନ ବାପା ଆରମ୍ଭ କରିଥିଲେ, ସିଏ ଆମ ପାଇଁ ହେଲେ ଭଗବାନ।
ଆଚ୍ଛା ଆଚ୍ଛା
ମାନେ ଯାହା ବି କରିଛନ୍ତି ସିଏ ଆମରି ପାଇଁ ହିଁ କରିଛନ୍ତି।
ଆଚ୍ଛା
ମାନେ ଆମ ପାଇଁ କି ଆମ ଗାଁ ପାଇଁ ବି ସେ ବହୁତ କିଛି କରିଛନ୍ତି। ତ ମୁଁ ଆଜି ଏଇଠି ଯେଉଁ ଜାଗାରେ ପହଞ୍ଚିଛି, ମୋ ସାନ ବାବା ଆଉ ମୋ ଭାଇ ପାଇଁ ପହଞ୍ଚି, ମୋ ବଡ଼ ଭାଇ ପାଇଁ ମୁଁ ଏଠି ପହଞ୍ଚି।
ଆଚ୍ଛା ଭାଇ, କେତେଟା ଟୋଟାଲି ଆପଣଙ୍କ ଭୁବନେଶ୍ୱରରେ?
ଭୁବନେଶ୍ୱରରେ ଆମ ଫ୍ୟାମିଲି ଟୋଟାଲ, ଆମ ଫ୍ୟାମିଲି ଏଇଟା ମ୍ୟାନେଜ୍ କରୁଛନ୍ତି, ଟୋଟାଲ 10ଟା ଅଛି।
ଆଜ୍ଞା।
ବିନା ଷ୍ଟ୍ରଗଲ୍ ତ ଲାଇଫ୍ ନାହିଁ।
ହଁ।
ତ ସେ ଷ୍ଟ୍ରଗଲ୍ କରିକି ସିଏ ନିଜେ ନିଜେ ବଡ଼ ହେଇଛନ୍ତି, ତା ସହିତ ଆମକୁ ବି ବଡ଼ କରିଛନ୍ତି।
ଆଚ୍ଛା।
ନହେଲେ ଆମେ କାହୁଁ ଏ ହୋଟେଲ କାହିଁ?
ଆଜ୍ଞା
ସବୁ ସାନ ବାପା ମୋ ଭାଇର ଗାର୍ଡ଼ିଆନ୍ସ, ମୋ ଭାଇ ସବୁ ମ୍ୟାନେଜ୍ କରେ, ଦେଖାରେଖା କରେ, କେଉଁଟା ଭୁଲ ହେଲା କେଉଁଟା ଠିକ୍ ହେଲା। ମୋ ବଡ଼ ଭାଇ ଅଛନ୍ତି, ତ ମୋ ସାନ ବାବା ଅଛନ୍ତି।
ଆଜ୍ଞା
ସାନ ବାବା ହେଲେ ମେନ୍ ସ୍ପେଶାଲି ଭଗବାନ, ତାଙ୍କ ପାଇଁ ଆମେ ସବୁ।
ଆଜ୍ଞା। ଫାଷ୍ଟ କେଉଁଠୁ ଆରମ୍ଭ ହେଇଥିଲା, କେଉଁ ଜାଗାରୁ?
ରାଜମହଲରୁ।
ରାଜମହଲରୁ। ତ ସେଇଟା ହେଲା ମେନ୍ ମୂଳଦୁଆ।
ଫାଷ୍ଟ କାଉଣ୍ଟର ଆଜ୍ଞା।
ଆଚ୍ଛା। ଏଇ ଦେଖନ୍ତୁ, ଆମର ଏଠି ସ୍ପେଶାଲ ମଟନ୍ କରି ପୁରା ରେଡ଼ି କରାହେଇଛି, ପୁରା ଝୋଳ ଆଳୁ ଝୋଳ ମଟନ୍ ଦେଖୁଛନ୍ତି ତ, ଝୋଳ ଆଳୁ ପୁରା ବଢ଼ିଆ ବଢ଼ିଆ ପିସ୍ ମଟନ୍ ଅଛି। ଏଇଥିରୁ ଆପଣ ଚାହିଁଲେ ମଟନ୍ ଆଳୁ ଝୋଳ ଖାଇପାରିବେ, ଯିଏ ଚାହିଁବ ତାର କଷା ଫସା କରିକି ବି ଖାଇପାରିବ, କିଛି ଅସୁବିଧା ନାହିଁ। ଆହୁରି ଗୁଡ଼ା ଆଇଟମ୍ ଅଛି, ଆପଣ ଦେଖେଇଦେବା। ଏଇଟା ଆମର ରହିଲା ଦେଶୀ ଚିକେନ୍ ଦେଖନ୍ତୁ, କିଏ ବି ଆପଣ ଝୋଳ ଚିକେନ୍ ଖାଇପାରିବେ, ଯାହାର ଦରକାର ସେ କଷା ବି ଖାଇପାରିବ। ଏଇଟା ଆମର ବ୍ରଏଲରଟା ନାଇଁ?
ଏଇଟା ବ୍ରଏଲରଟା, ଚିକେନ କଷାଟା, କରି ମସଲା ଏଥିରୁ ଯାହା ବାହାରିବ
ଏଇଟା ବ୍ରଏଲରଟା, ଏଥିରୁ ଯାହା ବାହାରିବ। ଓକେ, ଏଇଟା ଟୋଟାଲି ଭେଜ୍ ସେକ୍ସନଟା ପୁରା ଏଇଠି ଭେଜ୍ ଜିନିଷ ରଖାହେଇଛି। ଏଇଟା ଦେଖନ୍ତୁ, ମିକ୍ସ ଭେଜ୍ଟା ଆମର ଅଛି ଏଇଠି। ଏପଟେ ରହିଲା ଆମର ମାଛଟା, ମାଛ ରହିଲା, ବେସର ରହିଲା, ମସଲା ରହିଲା, ଆପଣ ଖାଇପାରିବେ।
ଆଜ୍ଞା। ମାଛ ମସଲା ରହିଲା,
ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଯାହା ତାଙ୍କର ସବୁ ଭେଜ୍ରେ ଯାହା ସବୁ ଆଇଟମ୍ ଭଜା ଚଟଣି ଫଟନି ରହିଲା, ସବୁ ଏଠି ରେଡ଼ି କରି ରଖିଛନ୍ତି, ଯିଏ ମାଗିବ ତାଙ୍କୁ ଫଟାଫଟ ଦିଆହେଇଯିବ। ଏପଟେ ଶାଗ ଅଛି, ଆଉ ପୁରା ବଡ଼ି ଫଡ଼ି ପଡ଼ି ଶାଗ ହେଇଛି, ପୋଟଳ ଭଜା ଅଛି, ଆମର ଆଳୁ ଚଟଣି ଅଛି, ଏପଟେ ରହିଲା ଆମର ଚିପ୍ସ, ଫଟାଫଟ ଦିଆହେଇଯିବ। ଏଇଠି ରହିଲା ଆମର ଚିକେନ୍ ବିରିୟାନୀ, ଚିକେନ୍ ଦମ୍ ବିରିୟାନୀ ଦେଖନ୍ତୁ, ପିସ୍ ଗୋଟେ ଦେଖିଲେ ଆପଣ, ଏଇଟା ଆମର ଚିକେନ୍ ଦମ୍ ବିରିୟାନୀଟା, ଏଇଟା ଆରାମସେ ଆପଣ ଖାଇପାରିବେ, ବଢ଼ିଆ ବାସ୍ନା ଆସୁଛି ଚିକେନ୍ ଦମ୍ ବିରିୟାନୀର। ଏଇଟା ଚିକେନ୍ ଟାଙ୍ଗଡ଼ି ବିରିୟାନୀ, ଚିକେନ୍ର ନର୍ମାଲ ବିରିୟାନୀ ଅଛି, ଟାଙ୍ଗଡ଼ି ବିରିୟାନୀ ଅଛି। ଦେଖନ୍ତୁ, ପୁରା ଟାଙ୍ଗଡ଼ି ପିସ୍ ଆପଣ ଖାଇପାରିବେ, ଦେଖୁଛନ୍ତି ତ, ସବୁ ଜାଗା ଟାଙ୍ଗଡ଼ି ପିସ୍ ମିଳିବ ନାଇଁ କି?
ଟାଙ୍ଗଡ଼ି ପିସ୍, ଏଇଟା ଖାଲି ଟାଙ୍ଗଡ଼ି, ଏଇଟା 2 ପିସ୍ ରହୁଛି ଆଜ୍ଞା।
ଏଇଟା କେତେ ପିସ୍ ରହୁଛି ଗୋଟେ ପ୍ଲେଟ୍ରେ? 2 ପିସ୍ ଟାଙ୍ଗଡ଼ି ରହିବ। ଏଠି ଆମର ରହିଲା ମଟନ୍ ବିରିୟାନୀ, ଦେଖନ୍ତୁ ସବୁ ପ୍ରକାର ବିରିୟାନୀ ଆପଣ ପାଇବେ, ଚିକେନ୍ ବିରିୟାନୀ, ଟାଙ୍ଗଡ଼ି ବିରିୟାନୀ, ମଟନ୍ ବିରିୟାନୀ ବି ପାଇବେ। ଦେଖନ୍ତୁ, ଇଏ ପୁରା ମଟନ୍ ରହିଲା ଆମର, ବାସ୍ନାରେ କିନ୍ତୁ ପୁରା ବୋବାଲ ଆସୁଛି। ଦେଖନ୍ତୁ, କିଛି କଲର୍ ଫଲର୍ ବେଶୀ କିଛି ୟୁଜ୍ ନାହିଁ, ପୁରା ଅଥେଣ୍ଟିକ୍ ବିରିୟାନୀ, ପୁରା କଲର୍ ଟୋଟାଲ୍ ନାହିଁ।
ନାଇଁ, କଲର୍ ନାହିଁ, କଲର୍ ୟୁଜ୍ ନାହିଁ।
ଏଠି ମଟନ୍ ବିରିୟାନୀ ରହିଲା, ଟାଙ୍ଗଡ଼ି ବିରିୟାନୀ ରହିଲା, ତ ଚିକେନ୍ ନର୍ମାଲ ବିରିୟାନୀ ରହିଲା। ତାୱାରେ ପୁରା ପମ୍ପଲେଟ୍ ଭଜା ଚାଲିଛି, ଦେଖୁଛନ୍ତି, ପୁରା କଡ଼ା କରି ଭଜା ହେଉଛି, ବାସ୍ନାଟା ପୁରା ମସ୍ତ ଆସୁଛି। ବେସର ଦେଖନ୍ତୁ, ପୁରା ଯୋଉ ଲାଗିଯାଉଛି, ଏଇଟା ଖାଇବା ମଜା ଲାଗିବ, ପୋଡ଼ ପୋଡ଼ ଲାଗିବ। ଦେଖନ୍ତୁ, ପୁରା ଭର୍ତ୍ତିକି ରଖା ହେଇଛି, ଭଜା ଭଜି ଚାଲିଛି ଏବେ। ଓ
ମଟନଟା ଯେଉଁ ହ୍ୟୁଜ୍ ଆମାଉଣ୍ଟରେ ହେଉଛି ତାହେଲେ କଢ଼ା ହେଇଯାଉଛି।
ଦେଖନ୍ତୁ, ଆପଣ ଯଦି ମଟନ୍ କଷା ଚାହିଁବେ ନା, ଏଇଥିରୁ ଆପଣ ଭାଇ ଦେଖନ୍ତୁ ଆଳୁ କେଡ଼େ କେଡ଼େ ଆଳୁ ଦେଖୁଛନ୍ତି ତ, ପୁରା କଷା ଆଳୁ ପଡ଼ିଛି, ପୁରା ଆରାମସେ ଦେଖନ୍ତୁ ମଟନ୍ ପୁରା କଷା ହେଇକି ଆପଣଙ୍କୁ ଦିଆହେଉଛି। ଆଳୁ ଝୋଳ ହେଉଛି, ସେଥିରୁ କଢ଼ାଇ ରଖାଯାଉଛି। ଏପଟେ ପୋହଳା ବି ଆମର ଦେଖନ୍ତୁ, ପୋହଳା ପୁରା ଭଜା ହେଇକି ଥୁଆ ହେଇଛି, ପୋହଳା ବି ଆପଣ ଖାଇପାରିବେ, ପମ୍ପଲେଟ୍ ବି ଆପଣ ଖାଇପାରିବେ, ପମ୍ପଲେଟ୍ ପୋହଳା ସବୁ ଅଛି। ଏଠି ରହିଲା ଦେଖନ୍ତୁ ଆମର ମାଛ ପିସ୍ ଗୁଡ଼ା ଅଛି। ଏଇଠି ଗୋଟେ ସ୍ପେଶାଲ ଜିନିଷ ଦେଖନ୍ତୁ, ଚୁନା ମାଛ ଭଜା ହେଇ ରଖାହେଇଛି, ଚିଙ୍ଗୁଡ଼ି ଅଛି, ଆପଣ ଚିଙ୍ଗୁଡ଼ି ବି ଚାହିଁଲେ ଖାଇପାରିବେ, ଚିକେନ୍ କଷା ବି ଆପଣ ଖାଇପାରିବେ, ସବୁ ପ୍ରକାର ଜିନିଷ ଖାଇପାରିବେ। ଆଉ ପରିଶ୍ରମ କେତେ କରିବାକୁ ପଡ଼ୁଛି
ସେଇଟା ଆଜ୍ଞା ଆପଣ ମୋତେ ଦେଖିଲେ ଜାଣିପାରୁଥିବେ।
ଆଜ୍ଞା?
ମୁଁ ଆସିଲା ବେଳେ ତ କିଚେନ୍ରେ ଥିଲି, ଏବେ ବାହାରିଲି ପଦାକୁ।
କାରଣ ସମସ୍ତେ ଭାବନ୍ତି ରେଷ୍ଟୁରାଣ୍ଟରେ ପଇସା କମାଇବାଟା ସହଜ, ତା ପଛର ପରିଶ୍ରମଟା ବେଶୀ ଲୋକ।
ରିଲ୍ ଆଉ ରିଆଲିଟି, ଆଉ ରିଲ୍ ଆଉ ରିଲେଟେଡ୍ ରିଅଲ୍ ରିଲ୍ରେ ଲୋକ ଯେ ଦେଖୁଛନ୍ତି ନା ମାଲିକ ବହୁତ ପଇସା କମାଉଛି, ଯେ ଦେଖୁଛି ନା କଷ୍ଟଟା କିଏ ଦେଖିବା ଦରକାର ନା, କଷ୍ଟଟା କେମିତି ହେଉଛି ସେଇଟା ମେନ୍ ନା।
ଆଜ୍ଞା ହଁ, ଲୋକ ସମସ୍ତେ ଭାବିବେ ଯେ ପଇସା ଗଣୁଛନ୍ତି ବସିକି। ଆଚ୍ଛା ଭାଇ, ଆପଣ ଯେଉଁ 10ଟା ରେଷ୍ଟୁରାଣ୍ଟ ଭୁବନେଶ୍ୱରରେ ଅଛି, କଟକ ଭୁବନେଶ୍ୱର ମିଶିକି ତାକୁ ମ୍ୟାନେଜ୍ କେମିତି କରୁଛନ୍ତି?
ଏତେ ବଡ଼ ବିଜନେସ୍ ସବୁ ଭାଇମାନେ ଆମେ ମିଶିକି, ଦାଦାଙ୍କ ପୁଅ, ବଡ଼ ଭାଇ, ସାନ ଭାଇ, ସମସ୍ତେ ମିଶିକି ଏ ବିଜନେସଟାକୁ ଆମେ ମ୍ୟାନେଜ୍ କରୁଛୁ। ବର୍ତ୍ତମାନ ସବୁ joint family, total joint family.
ମାନେ ପୁରା ଗୋଟେ ହାତର ମୁଠା ହେଇକି ପୁରା ଚାଲିଛନ୍ତି।
ମୋ ବାପାଙ୍କ ଚାରି ଭାଇ, ତାଙ୍କ ପୁଅମାନେ ସମସ୍ତେ ମିଶିକି ଏ ବିଜନେସଟା କରୁଛୁ।
ଆଚ୍ଛା, ମାନେ କେତେ ବର୍ଷର ରେଷ୍ଟୁରାଣ୍ଟ?
30 plus, 30 years plus ଆଜ୍ଞା, ପ୍ଲସ୍ 30 ଇୟର୍ସ ପ୍ଲସ୍।
30 ବର୍ଷ ହେଲାଣି। ଦାଦାଙ୍କ ଲିଗେସିକି ଆପଣ ଆଗକୁ ନେଇ ଚାଲିଛନ୍ତି ନାଇଁ?
ଦାଦା ମାନେ ଆମ ମୂଳଦୁଆ ହେଲେ ଦାଦା, ସବୁ ସାନ ଯିଏ, ସେମାନେ ଷ୍ଟାର୍ଟ କରିଛନ୍ତି, ତାଙ୍କୁ ଆମେ ଫଲୋ କରୁଛୁ ଆମେ।
ଆଚ୍ଛା ଆଚ୍ଛା।
ଆଉ
ଚାନ୍ସେଲର ହୋଟେଲର ସ୍ପେଶାଲ ଆଇଟମ୍ ଭାଇ, ଏଇଟା କ'ଣ ବନା ଚାଲିଛି ଆମର? ଦେଖନ୍ତୁ, ଏଇଟା ଭାଇ ତାଙ୍କର ରେଡ଼ି କରୁଛନ୍ତି ମଟନ୍ କିମା ହେଲା। ଏଇଟା ହେଉଛି ଚାନ୍ସେଲର ଗୋଟେ ସ୍ପେଶାଲ ଆଇଟମ୍ ହେଲା। ଭାଇ ପୁରା ବଢ଼ିଆ ସେ ବାସ୍ନାଟା ପୁରା ମସ୍ତ ଅଛି ପୁରା। କିମା, ମଟନ୍ କିମାକୁ ପୁରା ଫ୍ରାଏ କରାହେଉଛି ରୁମାଲ ରୁଟି ସାଙ୍ଗରେ। ଆକୁ ଖାଇବେ ପୁରା ମଜା ତାର ଅଲଗା। ଆମେ ନିହାତି ଆକୁ ଟ୍ରାଏ କରିବା ଆଜି। ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, କିଚେନଟା କେଡ଼େ ବଡ଼ କିଚେନ୍ ଦେଖନ୍ତୁ, ପୁରା ଏଇଠୁ ଆରମ୍ଭ ହେଇଛି ପୁରା କିଚେନଟା ଏମିତି। ସେପଟେ ଯାହା ରହିଲା ଆମର ଡାଇନିଂଟା ସେପଟେ ରହିଲା। ତ କେତେ ନିଟ୍ ଆଣ୍ଡ କ୍ଲିନ୍ କିଚେନଟା ରଖା ହେଇଛି ଦେଖୁଛନ୍ତି। ସବୁ ପୁରା ଏଠି ସମସ୍ତେ ଲାଗିଛନ୍ତି ପୁରା, ଦେଖନ୍ତୁ ପୁରା କ୍ଲିନ୍। ଯାହା ହଉ ବଡ଼ କିଚେନଟା କ୍ଲିନ୍ ରଖିଛନ୍ତି କିଚେନଟା, ସେଇଟା ହେଉଛି ବଡ଼ କଥା। ଦେଖନ୍ତୁ, ଏଇଟା ହେଉଛି ଆମର ସ୍ପେଶାଲ ଆଇଟମ୍, ରୁମାଲ ରୁଟି ସାଙ୍ଗରେ ମଟନ୍ କିମା। ଆକୁ ଖାଇବା ମାନେ ପୁରା ଲାଜବାବ ଲାଗିବ। ମୋଷ୍ଟ ଡିମାଣ୍ଡିଂ ଆଇଟମ୍ ଏ ଜାଗାର। ଭାଇ ଆମର ଚିକେନ୍ ଲଲିପପ୍ ରେଡ଼ି କରୁଛନ୍ତି ଦେଖନ୍ତୁ, ପୁରା ମସଲା ମସଲି ରେଡ଼ି ହେଉଛି। ଓ ଖେଳ। ଏପଟେ ଦେଖନ୍ତୁ ଆମର ଚିକେନ୍ ଛଣା ହେଇକି ରଖା ହେଇଛି। ଓକେ, ସେପଟେ ମସଲା ରେଡ଼ି ହେଉଛି, ଲଲିପପ୍ ବନା ହବ। ରେଡ଼ି, ସସ୍ ଫସ୍ ଦେଇକି ପୁରା ବାଗେଇ ପୁରା ଭାଇ ଲଲିପପ୍ଟା ବନଉଛନ୍ତି। ଆଉ ଲଲିପପ୍ ଯେଉଁ ଛଣା ରଖା ହେଇଥିଲା ଇଏ ପଡ଼ିଗଲା, ମସଲା ରେଡ଼ି, ଚିକେନ୍ ପଡ଼ିଲା ତା ଭିତରେ। ଓ ଖେଳ ଖେଳ ଖେଳ। ଏଇଟା ହିଁ ମଜା ଲାଗେ, ଯେଉଁ ନିଆଁ ବାହାରେ ଯେଉଁ ଘାଣ୍ଟନ୍ତି, ବଢ଼ିଆ ଲାଗେ ଏଇଟା।
ଟେଷ୍ଟ ପୁରା ଭଲ। ନାଇଁ, ମୁଁ ଚାନ୍ସେଲର ଆସିଛି, ମାନେ ଏଇଠି ଆସିନଥିଲି, ଆଉ ବାକି ଚାନ୍ସେଲର ସବୁ ଆସିଥିଲି।
ସେଠିକା ଟେଷ୍ଟ ସେମ୍ ଅଛି।
ହଁ, ସେମ୍ ଅଛି ଆଉ ବହୁତ ବଢ଼ିଆ ସର୍ଭିସ୍ ଏଇଠି। ସର୍ଭିସ୍ ସବୁଠୁ ଭଲ ଲାଗିଲା।
ମୁଁ ବିରିୟାନୀ ଖାଇଲି, ଚିକେନ ବିରିୟାନୀ ସବୁଠୁ ମସ୍ତ ହେଇଛି।
ନାଇଁ, ଖାଦ୍ୟଟା ଏଠି ଭଲ, ସର୍ଭିସ୍ ବି ଭଲ। ଆମେ ଯୋଉଠି ବି ପ୍ରାୟ ଚାନ୍ସେଲର ଖୋଜିକିରି ଖାଉ।
2ଟା ଟାଇମ୍ ବାଜିଛି ଦେଖନ୍ତୁ, ଟୋଟାଲି କେଉଁଠି ଫାଙ୍କା ନାହିଁ ଆଉ। ପୁରା ଯେଉଁ ଫାଷ୍ଟ ଲାଷ୍ଟ ଯାଏ ଆପଣ ଯୁଆଡ଼େ ଦେଖି ପୁରା ଲୋକ ଭର୍ତ୍ତି। ତନ୍ଦୁର ଆଇଟମ୍ ଖାଇପାରିବେ, ହରିଆଲି ରହିଲା, ଟିକା ରହିଲା, ଟାଙ୍ଗଡ଼ି କବାବ ରହୁଛି, ପାହାଡ଼ି କବାବ ରହୁଛି, ଆପଣ ଯାହା ଚାହିଁବେ ଟ୍ରାଏ କରିପାରିବେ। କ'ଣ ସ୍ପେଶାଲିଟି ଅଛି ଯେ ଆପଣ ଲୋକଙ୍କୁ କହିବେ କି ଆପଣ ଏଠି ଆସି ଖାଆନ୍ତୁ? ସ୍ପେଶାଲିଟି କ'ଣ ଅଛି?
ଏଠିକାର ମଟନ୍ କିମା ବଢ଼ିଆ ରହୁଛି, ତା ସହିତ ରୁମାଲି ରୁଟି, ମଟନ୍ କଷା, ପାମ୍ପଲେଟ୍, ସବୁ ଆଇଟମ୍, ଦେଶୀ ଚିକେନ୍ ରହୁଛି, ଦେଶୀ ଆଇଟମ୍ ବି ବହୁତ ଆଇଟମ୍ ହେଉଛି ହୋମ୍ ଷ୍ଟାଇଲ୍ର।
ହଁ ଆଜ୍ଞା।
ମେନ୍ ତ ରହିଲା ହାଇଜିନିକ୍ଟା ମେନ୍ ରହିଲା। ଆଉ
ତ ଏଇଠି ଯେଉଁ ପ୍ରାଇସିଂ ରଖିଛନ୍ତି, ସେଟ୍ କରିଛନ୍ତି, କ'ଣ କେମିତି ପ୍ରାଇସିଂ ରଖିଛନ୍ତି ସବୁ?
ପ୍ରାଇସ୍ ବହୁତ ରିଜନେବୁଲ୍, ଲୋକ ମାନେ 100 ଟଙ୍କାରୁ ଲୋକ ନେଇ ଖାଇପାରିବ, ମାନେ ସବୁ ଲୋକଙ୍କ ପାଇଁ ଏଇଟା ଅଛି ଆଭେଲେବଲ୍।
ଆଜ୍ଞା। ତ ଫାଇନାଲି ଆମେ ସବୁ ଖାଇବା ମଗେଇଛୁ ଦେଖନ୍ତୁ, ସ୍ପେଶାଲ ସ୍ପେଶାଲ ଜିନିଷ ଯୋଉଟା ସବୁ ଜିନିଷ ମଗେଇଛୁ। ଏଇଟା ଆମର ଟଙ୍ଗଡ଼ି ଚିକେନ ବିରିୟାନୀ ଦେଖୁଛନ୍ତି ତ, ପୁରା ଟଙ୍ଗଡ଼ି ପିସ୍ ଦେଖେଇଲୁ, ଟଙ୍ଗଡ଼ି ପିସ୍ ଦେଖୁଛନ୍ତି ତ କେନ୍ତା ପିସ୍ ସବୁ ପୁରା ରେଡି, ଖଣ୍ଡା ଟୋଟାଲି ଖଣ୍ଡା ହେଲା। ଟଙ୍ଗଡ଼ି ଚିକେନ ବିରିୟାନୀ ଅଛି, ନର୍ମାଲ ବିରିୟାନୀ ଆପଣ ଖାଇପାରିବେ, ଟଙ୍ଗଡ଼ି ଚିକେନ ବିରିୟାନୀ। ଆଉ ତାଙ୍କର ଏଠି ସ୍ପେଶାଲ ଯୋଉଟା ଅଛି, ଓ ଖେଳ ପୁରା ଖେଳ। ତାଙ୍କ ସ୍ପେଶାଲ ହେଉଛି କିମା ଆଉ ରୁମାଲ ରୋଟି। ଏ ଦେଖନ୍ତୁ ମଟନ କିମା ଦେଖନ୍ତୁ ଆମର, ରହିଲା ଆମର ମଟନ କିମା ହେଲା, ପୁରା ରେଡି ପୁରା କିମା ବଡ଼ ବଡ଼ ପିସ୍ ଦେଖନ୍ତୁ ଅଛି, ବେଶୀ ପୁରା ଗୁଣ୍ଡ କରିନାହାନ୍ତି ହେଲା। ତା ସାଙ୍ଗରେ ଏଇଟା ଆମର ରୁମାଲ ରୋଟି, ରୁମାଲ ରୋଟି ସାଙ୍ଗରେ ରହିଲା ଆମର ସାଲାଡ଼ ଆସିଗଲା। ତା ସାଙ୍ଗରେ ଆମର ରହୁଛି ଦେଖନ୍ତୁ ଏଇଟା ମସରୁମଟା। ଏଇଟା ଯଦି ଆମର କାଳିଆ ଆମର ସେଠି ଭେଜ୍ ଖାଇବ କାଳିଆ, ତ ତାର ରହିଲା ମସରୁମ, ଏ ଯୋଉ ଆମର fried rice, veg fried rice ରହିଲା, ଏଇଟା ରହିଲା ଆମର ମସରୁମଟା। ଓକେ, ତ ଆଉ ଲଲିପପ୍ ଗୋଟେ ମଗେଇଛୁ ଆମେ, ଚିକେନ ଲଲିପପ୍ ଷ୍ଟାର୍ଟର ପାଇଁ, ସେଇଟା ଆସିଗଲେ ଖାଇବା ପାଇଁ ଆମେ ଷ୍ଟାର୍ଟ କରିବା। ତ କାଳିଆ ଆମର ଏବେ ଭେଜ୍ଟା ଷ୍ଟାର୍ଟ କଲା, ଫ୍ରାଏଡ୍ ରାଇସ୍ଟା ତା ସାଙ୍ଗରେ। ତ କେମିତି କଣ ଲାଗୁଛି ଟ୍ରାଏ କର ଫାଷ୍ଟ।
ଭଲ ଟେଷ୍ଟ ଅଛି।
ଆର ଆଉ ଗୋଟେ ବାଇଟ୍ ନେ। ଡାଲ ତାର ପୁରା ଡାଲ ଫ୍ରାଏ ମଗେଇ ଦେଇଛି। ଏ ରହିଲା ଭେଜ୍ ଫ୍ରାଏଡ୍ ରାଇସ୍, ମସରୁମ୍ ପୁରା ପଡ଼ିଛି। ଏପଟେ ରହିଲା ଆମର ଚିଲି ମସରୁମ୍। ଓକେ, ରେଡ଼ି। କାଳିଆ ତାର ଆମର ଖାଇଚାଲିଲା। କେମିତି ଲାଗୁଛି ଫ୍ରାଏଡ୍ ରାଇସ୍ଟା?
ବଢ଼ିଆ ଅଛି।
ବଢ଼ିଆ ଅଛି, ରେଡ଼ି। ତା ସାଙ୍ଗରେ
ମସଲା ବଢ଼ିଆ ଅଛି।
ଚିଲି ମସରୁମ୍ ରେଡ଼ି ତ?
ବଢ଼ିଆ ଅଛି, ହଁ। ହଁ।
ରେଡ଼ି। ସେ ଯଦି ଅଛି ଭେଜ୍ ଖାଇବା, ତାର ଭେଜ୍ ତାର ମଗେଇ ଦେଇଛୁ। ଆମେ ତ ନନଭେଜ୍ ପେଟିଆକୁ ମଗେଇଛୁ, ଖାଇବୁ। ଆଉ ତ ଆମେ ଯେଉଁ ତାଙ୍କ ସ୍ପେଶାଲ ଆଇଟମ୍ ସେଇଟା ମଗେଇଛୁ। ଆଉ ବହୁତ ଆପଣ ଦେଖେଇଛୁ କେତେ ପ୍ରକାର ଆଇଟମ୍ ଅଛି। ଜିପୁନ ତାର ଏବେ ଭୋକ।
ମତେ ଆକ୍ଚୁଆଲି ପ୍ରବଳ ଭୋକ। ରିଭ୍ୟୁ ତ ଦବା, ରିଭ୍ୟୁ କେମିତି ଦବା? ଖାଇଲେ ତ ଦବା ନା।
ହଁ,
ସେଟା ଆଗେ ମୁଁ ଖାଇଦଉଛି, ତାପରେ ରିଭ୍ୟୁ ଦେବି।
ତ ଏଇଟା ତାଙ୍କର ଯୋଉ ସ୍ପେଶାଲ ଆଇଟମଟା ହେଉଛି ରୁମାଲ ରୋଟି ଆଉ କିମାଟା, ତ ତାକୁ ସେ ଫାଷ୍ଟ ଟ୍ରାଏ କରିଦେଇଛି। ଆଉ ମୁଁ ବି ଟିକେ ଟ୍ରାଏ କରିବି ଏବେ, ତାପରେ ଆମେ ବିରିୟାନୀ ଯିବା ନା କ'ଣ?
ରାଇଟ୍।
ଗୋଟେ ପିସ୍ଟା ଖାଲି।
ହେଲେ ଗୋଟେ ପିସ୍ ଅଛି।
ହଁ, ସେ ତାର ଆରାମସେ ଖାଉଛି। ଦେଖନ୍ତୁ, ଗୋଟେ ପିସ୍ ରହିଲା।
ମଟନ କିମାକୁ ରୁମାଲ ରୁଟି, ଏହାର କମ୍ବିନେସନ ସାଧାରଣତଃ ସନ୍ଧ୍ୟାବେଳେ, ଖରାବେଳେ, ରାତିରେ ଯେତେବେଳେ ଖାଅ ଏ ଟେଷ୍ଟି।
ଓ ଯେତେବେଳେ ଆସିବେ ମିଳିବ। ଦେଖ, ଆଉ ଟ୍ରାଏ କରିବା। ଆଉ ଗୋଟେ ଲଲିପପ୍ ଆମେ ମଗେଇଛୁ। ଲଲିପପ୍ ଆସିଗଲା ଗୋଟେ ଆମର। ଓ, ଚିକେନ ଲଲିପପ୍ ଆସିଗଲା। ଦେଖନ୍ତୁ, ଲଲିପପ୍ ପିସ୍ ଦେଖନ୍ତୁ, ଦେଖନ୍ତୁ ଲଲିପପ୍ ପିସ୍, ଖେଳ ପିସ୍ ପୁରା
ଆକ୍ଚୁଆଲି ଲଲିପପକୁ ଦେଖିଲେ ଯାହାକୁ ଭୋକ ହଉନଥିବ ତାକୁ ଆହୁରି ଭୋକ ଲାଗିବ, କାହିଁକିନା ଇଏ ଏମିତି ଦେଖାଯାଉଛି।
ଲାଗିବ। ରେଡି,
ଟେଷ୍ଟି ବହୁତ ବଢ଼ିଆ ଅଛି।
ଟେଷ୍ଟି ଅଛି। ତ ମୁଁ ଆଉ ଟିକେ ମଟନ କିମାଟା ଟ୍ରାଏ କରୁଛି ହେଲା। ରୁମାଲ ରୁଟି ସାଙ୍ଗେ ମଟନ କିମା କମ୍ବିନେସନ୍ ଟ୍ରାଏ ମସ୍ତ ଅଛି।
ମସ୍ତ ଲାଗୁଛି।
ଗୋଟେ ବାଇଟ୍ ମୁଁ ନେଇଛି, ତଥାପି ମୋର ପାଟିରେ ପାଣି ଆସୁଛି କହିଲା ପରେ। ଲୋକରା ସେ ସିଲେଇ ନେବେ ନା। କ'ଣ ମଟନ କିମାଟା କ'ଣ କହିଲେ, ବେଶୀ ଗୁଣ୍ଡ କରିନାହାନ୍ତି, ଟିକେ ଟିକେ ବଡ଼ ବଡ଼ ପିସ୍ ଦେଖନ୍ତୁ ଅଛି ହେଲା। ତାର ଚର୍ବି, ତାପରେ ଆମର ରହିଲା କ'ଣ କହିଲେ ଚାମ୍ ପିସ୍, ପୁରା ବଢ଼ିଆ ସେ ଗୁଣ୍ଡ କରାହେଇଛି, କିମା କରାହେଇକି କଟା ହେଇଛି। ତାପରେ ତାକୁ ପୁରା ଫ୍ରାଏ ମରା ହେଇକି ଆପଣଙ୍କୁ ସର୍ଭ କରାହେଉଛି। ମଟର ଫଟର ପଡ଼ିଛି, ରସୁଣ ଟିକେ ଛେଚା ରସୁଣ ପଡ଼ିଛି, ତା ଟେଷ୍ଟ ପୁରା ଜବରଦସ୍ତ ଅଛି। କଟା ପିଆଜ ପୁଣି ପଡ଼ିଛି, ବଟା ପିଆଜ ନୁହଁ, ଫ୍ରାଏ ମରା ହେଇକି ଦିଆହେଉଛି। ପୁରା କଷ ନା।
ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି।
ଭାଇ ଏମିତି କହିଲେ କିମା ସାଙ୍ଗରେ ରୁଟି ଟ୍ରାଏ କର, ଭଲ ଲାଗିବ। ଆକ୍ଚୁଆଲି ବଢ଼ିଆ ଲାଗୁଛି। ରେଡି।
ଏଇଟା ତାଙ୍କର ହେଉଛି ଗୋଟେ ବଢ଼ିଆ ପ୍ରଡକ୍ଟ, ମାନେ ମ୍ୟାକ୍ସିମମ୍ ତାଙ୍କର ଏଇ ପ୍ରଡକ୍ଟ ହିଁ ସେଲ୍ ହେଉଛି। ରୁମାଲ ରୁଟିକୁ ମଟନ କିମା ସବୁ ଲୋକ ଖାଉଛନ୍ତି, ମାନେ ଆମେ ବି କହିଲୁ ଆମେ ବି ଟିକେ ଖାଇବା।
ଆଉ ଗୋଟେ କଥା କହିଲ, ଗରମ ଗରମ ଖାଇବେ ନାଇଁ କି, ତା ଚାର ମଜା।
ହଁ, ତାର ଚାର ମଲା ପ୍ରକାର।
କାହିଁକିନା ଥଣ୍ଡା ହେଲେ ରୁଟିଟା କ'ଣ ମଇଦା ରହୁଛି, ଟାଣ ହେଇଯିବ। ଗରମ ଗରମ ଖାଇ ମଜା ଲାଗିବ। ତ ଆମେ ଲଲିପପ୍ଟା ଟ୍ରାଏ କରିଦେବା, କାହିଁକିନା ଲଲିପପ୍ ଯୋଉ ପୁରା କ'ଣ କହିଲେ ବେଶୀ ଶୁଖିଲା ଦେଇନାହାନ୍ତି, ଟିକେ ଗ୍ରେଭି ଆଇଟମ୍ ରଖିଛନ୍ତି। ଆପଣ ଦେଖେଇ ଦେଉଛି ପାଖରୁ ପୁରା ଦେଖନ୍ତୁ, ମାନେ ରସୁଣ ଫସୁଣ ଏଥିରେ ପଡ଼ି ଦେଖୁଛନ୍ତି ତ, କଟା ରସୁଣ ଫସୁଣ ପଡ଼ିଛି, ତା ଅଲଗା ପ୍ରକାର ଦେଖାଯାଉଛି। ଏବେ ଆମେ ଟ୍ରାଏ କରିବା। ଫାଷ୍ଟ ବାଇଟ୍ଟା ନେବା ଲଲିପପ୍ର। ଯୋଉ ରସୁଣଟା ପଡ଼ିଛି ନା, ଆଉ ଯୋଉ ସସ୍ଟା ପଡ଼ିଛି, ମିଠା ଟିକେ ଲାଗୁଛି, ଆଉ ରସୁଣ ଟିକେ ପାଟିରେ ବାଜି ଯାଉଛି, ଖତରନାକ ଲାଗୁଛି। ରେଡି ଭାଇ, ଲଲିପପ୍ କ୍ୱାଲିଟି ଅଛି।
ବିରିୟାନୀ ଖାଅ, ବିରିୟାନୀ ଖାଅ।
ହଁ, ଖାଇବା। ଯୋଉ ରସୁଣ ଫସୁଣ ପଡ଼ିଛି, ଯୋଉ ମସଲା ଟିକେ ଗ୍ରେଭିଟା, ରସୁଣ ଟିକେ ପିଆଜ ଟିକେ କଟା ହେଇ ପଡ଼ିଛି।
ଆଉ ରୁମାଲ ରୁଟି ଗୋଟେ ପିସ୍ ମଗେଇଦେବି।
ଓ ପୁରା ଗରମ ଗରମ ଅଛି, ବଢ଼ିଆ ଲାଗୁଛି।
ଆଜି ପର୍ଯ୍ୟନ୍ତ ମୋତେ ଯୋଉ ଯୋଉ ଜାଗାକୁ ନେଇକି ଯାଇଛନ୍ତି ଭିଡ଼ିଓ ସୁଟିଂ ପାଇଁ, ତାଙ୍କର ଖାଇବା ଗୁଡ଼ା ସତରେ ଏତେ ଟେଷ୍ଟି ଥାଏ ନା ମୁଁ ଗଲେ ଟେଷ୍ଟି ହେଇଯାଏ।
ମାନେ ଆକ୍ଚୁଆଲି ସିଦ୍ଧାର୍ଥ ଗୋଟେ ଲକି ପର୍ସନଟା ନା, ସେ ଯେତେବେଳେ ଯାଏ ଟେଷ୍ଟ ହେଇଯାଏ। ସେ ଏମିତିରେ ବହୁତ ଥର ତାକୁ ଡାକିଲେ ସେ ଯାଏନି, ଆଉ ଯେତେବେଳେ ବି ଯାଏ ସିଏ ମାନେ କ'ଣ କହିଲେ ତା ରିଭ୍ୟୁଟା ଆପଣମାନେ ପସନ୍ଦ କରନ୍ତି, ଫାଷ୍ଟ କଥା। ଆଉ ସେକେଣ୍ଡ କଥା ହେଉଛି ଭଲ ଜିନିଷ ସେଠି ମିଳେ, ଆଉ ଯୋଉଠି ଖରାପ ମିଳେ, ଖରାପ ମିଳେ ମାନେ ଖରାପ ମାନେ କ'ଣ, ଟେଷ୍ଟ ଏପଟ ସେପଟ, ଜିନିଷ ଖରାପ ନଥାଏ, ଟେଷ୍ଟ।
କୋଉଠି ତେଲ ମସଲାର କମ୍ପୋଜିସନ୍ ଏପଟ ସେପଟ ହେଇଯାଇଥାଏ, ଭଲ ଲାଗିନଥାଏ।
ହଁ,
କିନ୍ତୁ ସେଇ ଜାଗାକୁ ଆଜି ପର୍ଯ୍ୟନ୍ତ ମୁଁ ବୋଧେ ଯାଇନାହିଁ କି ଖାଇନାହିଁ।
ଖାଇନି, ଯୋଉଠି ଯାଇଛି ଭଲ ଜାଗାକୁ ଯାଇଛି ହେଲା।
ବାସ୍,
ତ ଆମର ସବୁ ଜିନିଷ ଟ୍ରାଏ କରିବା, ସବୁ ଜିନିଷ ପୁରା ବୋବାଲ ଅଛି। ଲାଷ୍ଟକୁ ବିରିୟାନୀ ଟ୍ରାଏ କରିବା, ତାପରେ ଆମେ ଆପଣଙ୍କୁ କହିଦେବା କେମିତି ଲାଗୁଛି, ତାପରେ ବସି ଖାଇବା। ଆଉ କ'ଣ ରେଡ଼ି।
ପରଫେକ୍ଟ। ଆଉ ଗୋଟେ ଆସିବ, ପାମ୍ପଲେଟ୍ ଆସିବ,
ହଁ, ପାମ୍ପଲେଟଟା ମଗେଇଛି। ଏଠି ଯେତେ ଭିଡ଼ ଆଜି ଅଛି, ସର୍ଭ କରିବାକୁ ଟିକେ ଜିନିଷ ଦେଇ ଦେଉଛନ୍ତି, ପୁଣି ତାପରେ ଗୋଟେ ଗୋଟେ ଦେଉଛନ୍ତି।
ଟାଇମ୍ ଲାଗୁଛି।
ପ୍ରବଳ ଭିଡ଼ ଅଛି। ତାପରେ ପମ୍ପଲେଟଟା ଆସିବ, କ'ଣ ତାୱା ଭଜା ପମ୍ପଲେଟ, ସେଇଟା ବି ଟ୍ରାଏ କରିବା ନା କ'ଣ। ତ ସିଏ ତ ସି ଫୁଡ୍ ଖାଏନି, ମୁଁ ତାକୁ ଟ୍ରାଏ କରିବି। ଆଉ ରୁଟି ଆମର ସରିଗଲା, ଏବେ ଆମେ ବିରିୟାନୀ ଟ୍ରାଏ କରିବା। ଅଧା ଅଧା ମୁଁ ନେଇଯାଉଛି ବିରିୟାନୀ।
ଥାଉ ଥାଉ ଥାଉ, ବୁଝିଲି, ଥାଉ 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 ଥାଉ।
ଏ ବିରିୟାନୀ ସାଙ୍ଗରେ ଆମର ଆସିଯାଇଛି କଚମ୍ବରଟା ଆସିଯାଇଛି, ହେଲା। ତା ସାଙ୍ଗରେ ଡ୍ରାଇ ଗ୍ରେଭି ବି ଦେଇଛନ୍ତି। ଓ, ମଟନ୍ ଗ୍ରେଭିଟା ଆପଣ ମିଳିବ, ମଟନ୍ ଗ୍ରେଭି ବି ଦେଇଛନ୍ତି। Sir, chicken gravy, chicken biryani, chicken gravy ମିଳିଗଲା ଆପଣଙ୍କୁ। ତା ସାଙ୍ଗରେ କଚମ୍ବର ରହିଲା। ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି ବିରିୟାନୀର ଏଇ ଆଇଟମଟା। ସିଧା ଯେତେବେଳେ ଦେଖିଲା ତିନି ପ୍ରକାର ବିରିୟାନୀ ଅଛି, କହିଲେ ଆମେ ଟଙ୍ଗିଟା ଖାଇବା।
ଆକ୍ଚୁଆଲି ୟାର ଇଏ ତଙ୍ଗଡ଼ିଟା ଏତେ ନରମ ଅଛି, ତାକୁ ଧରୁ ଧରୁ ସେ ଶୋଇଯାଉଛି।
ଶୋଇଯାଉଛି, ନିଦ ମାରୁଛି ତାକୁ। ଲୋକ ଯୋଉ ରେଟ୍ ଭିଡ଼, ଆପଣଙ୍କ ଭିଜୁଆଲ ଦେଖେଇଲି, ନଏଜ ଟିକେ ହଉଥିବ, ଆଡଜଷ୍ଟ ଟିକେ କରିବେ। ଆଉ ରାଇସଟା ବଢ଼ିଆ ରାଇସ୍ ଅଛି ମ, ବଡ଼ ବଡ଼ ରାଇସ୍ ଅଛି ପୁରା। ନୋ ଏସେନ୍ସ, ନୋ ଫ୍ଲେଭର, ମାନେ ନୋ କଲର, ନୋ ଏସେନ୍ସ, ପୁରା ନର୍ମାଲ ରାଇସ୍ ଅଛି। ପୁରା ଫୁଲ ଭଳିଆ କୋମଳ ରାଇସ୍, ପାଟିରେ ପକଉ ପକଉ ନରମ ହେଇଯାଉଛି ନା, ପୁରା ମେଲ୍ଟ ହେଇଯାଉଛି। ତା ସାଙ୍ଗରେ ଆମ ଟଙ୍ଗଡ଼ି, ଯୋଉଟାକି ବିରିୟାନୀର ସ୍ପେଶାଲ ଟଙ୍ଗଡ଼ି ବିରିୟାନୀ।
ମଜା।
ଓ, ପୁରା ମହୁ। ବିରିୟାନୀ କ୍ୱାଲିଟି ଅଛି ନା? ହଁ, ମସଲା ଟୋଟାଲ ନାହିଁ ବିରିୟାନୀ। ଆପଣ ଗ୍ରେଭି ସେ ଏକ୍ସଟ୍ରା ଦେଉଛନ୍ତି, ଆପଣ ସେଇଥିରେ ମସଲା ଅଛି, ତାର ମଜା ନେଇପାରିବେ। ନହେଲେ ଯଦି ଗ୍ରେଭି ନ ଖାଇବେ, ଡାଇରେକ୍ଟ ବିରିୟାନୀ ଖାଇପାରିବେ ଆପଣ। ମସଲା ଟୋଟାଲ ନାହିଁ ବିରିୟାନୀ। ଆପଣ ଦେଖିବେ ତାଙ୍କ ପଛପଟେ ସବୁ ରେଟରେ ଭିଡ଼ ହେଲାଣି। ନଅ ଯାହା ଆସୁଥିବ ଆସୁଥିବ ଅଡ଼ିଓରେ। ଆଉ ତାପରେ ଆମର ପାମ୍ପଲେଟ୍ ଆସିଗଲା। ମାନେ ଏତେ ଭିଡ଼ ଅଛି, ଗୋଟେ ଗୋଟେ ଆଇଟମ୍ ଦେଉଛନ୍ତି। ଇଏ ଆମର ପାମ୍ପଲେଟ୍ ଦେଖୁନ ଆସିଗଲା, ହେଲା। ପୁରା ତାୱା ଭଜା ପାମ୍ପଲେଟ୍, ଖାଲି ବେଶ ମସଲା ଦେଇ ଭଜା ହେଇଛି। ଆକୁ ଟ୍ରାଏ କରିବା ପରେ। ତ ଓଭରଅଲ୍ ଏକ୍ସପିରିଏନ୍ସ କେମିତି ରହିଲା ତମର? ଗୋଟେ ଐତିହାସିକ ସାହିତ୍ୟ ୱାର୍ଡଟେ ହଉ।
ଇଏ କ୍ଲାସ୍ ମୁଁ ଖାଇସାରେ, ତାପରେ ମୁଁ ସାହିତ୍ୟିକ କବାଟ ବାହାର କରି ଇତିହାସ ଭୂଗୋଳ ସବୁ ଖୋଲିବି।
କାହିଁକିନା ଲାଷ୍ଟ ଟାଇମ୍ ଆମେ ଯୋଉ କରିଥିଲୁ, ଯାଇକି ଦେଶୀ ଯୁଗାଡ଼ ଭିଡ଼ିଓ କରିଥିଲୁ, ଜଣେ ସେଥିରେ କମେଣ୍ଟ କରିଥିଲେ ସିଦ୍ଧାର୍ଥ ଭାଇଙ୍କର ରିଭ୍ୟୁଟା ବଢ଼ିଆ, ମାନେ କଣ କହିଲ, ଦେଶୀ ରିଭ୍ୟୁ, ଦେଶୀ ୱାର୍ଡ।
ଆମେ ଖାଇସାରିଲା ପରେ ଯୋଉ ରିଭ୍ୟୁଟା ଦଉ, ସେଟା ଆକ୍ଚୁଆଲି ଅନ୍ତରାତ୍ମାରୁ ଆସେ, ସେଥିଲାଗି ଭଲ ଜିନିଷ ବାହାରେ। ଖାଇବା ଭିତରେ କି ଖାଇବା ପୂର୍ବରୁ ଭୁଲ ଭାଲ କଥା କହି।
ଭୋକ ଥିବ ନା, କୋଉଠି ବାହାରିବ ଭୋକ?
ରାଇଟ୍।
ପେଟ ଫୁଲ ଖାଇବା ପାଇଁ।
କାହିଁକିନା ଆମେ ହୋଟେଲ ଆସୁ କଣ ପାଇଁ? ଖାଇବା ପାଇଁ। ଆଗେ ଖାଇବା, ତାପରେ କଥା କହିବା।
ତାପରେ ଦେଖିବା। କିମା ଲଗେଇକି ଚିକେନ ବିରିୟାନୀ ରାଇସ୍ ଖିଆ ହବ, ଗୋଳେଇକି ପୁରା କିମା ବିରିୟାନୀ ଆଇছে, କିମା ଗୋଳା ହେଲା। ପୁରା ୟୁନିକ୍। ଏବେ ଆମେ ପମ୍ପଲେଟ୍ ଟ୍ରାଏ କରିଦେବା।
ତମେ ଖାଅ, ମୁଁ ଖାଇବିନି।
ତାର ସି ଫୁଡ୍ ଖାଏନି ସେ। ପମ୍ପଲେଟ୍ ମୋତେ ବଢ଼ିଆ ଲାଗେ ଖାଇବା ପାଇଁ। ପମ୍ପଲେଟ୍ ପୁରା ବୋବାଲ ଲାଗୁଛି। ଏବେ ଆମେ ଟ୍ରାଏ କରିବା ଗୋଟେ ବାଇଟ୍ ନେବା, ଦେଖିବା କେମିତି ଟେଷ୍ଟ ଅଛି। ବଢ଼ିଆ ବାସ୍ନା ବି ହେଉଛି ପମ୍ପଲେଟ୍ଟା। ଫାଷ୍ଟ ବାଇଟ୍ଟା ନେବା। ରେଡି, ପୁରା ରେଡି, ଫ୍ରେଶ୍ ପମ୍ପଲେଟ୍ଟା ପୁରା ଅଛି। ଓ ଖେଳ ପୋଡ଼ ଫୋଡ଼ କରି ଭାଜିଛନ୍ତି, ଖତରନାକ ଲାଗୁଛି। ରେଡି। ଖାଇ ପିଇ ଦେଇକି ଆସିଲୁ। ପୁରା ଖାଇବା ଯାହା ଆମେ ମଗେଇଥିଲୁ, ସେ ଯେଉଁ ଚିକେନ୍ ଟଙ୍ଗଡ଼ି ବିରିୟାନୀ ହଉ କି ରୁମାଲ ରୁଟି, ଆମର କିମା, ମାନେ ସବୁ ଯାକ ଭଲ ଲାଗିଲା। କେଉଁଟା ବି ଗୋଟେ ବାରି ହେବନି। ଲଲିପପ୍ଟା ସବୁଠୁ ବେଷ୍ଟ ଥିଲା। ଲଲିପପ୍ ତ ସିଦ୍ଧାର୍ଥ ଖାଇଲାନି, କିନ୍ତୁ ଲଲିପପ୍ ସବୁଠୁ ବେଷ୍ଟ ଥିଲା ମୋ ମତରେ। ଆହୁରି ତ ଗୁଡ଼ା ଆଇଟମ୍ ତାଙ୍କର ଅଛି। ଆଉ ପମ୍ପଲେଟ୍ଟା ଯେଉଁ ମଗେଇଥିଲି, ପମ୍ପଲେଟ୍ଟା ବି ପୁରା ତାୱାରେ ଯେଉଁ ଭାଜିଥିଲେ ପୁରା ବୋବାଲ। ମାନେ ଯେମିତି ଆଜ୍ ୟୁଜୁଆଲ୍ ଚାନ୍ସେଲର ଆମେ ଆଗରୁ ଖାଇଛୁ, ତାର କ୍ୱାଲିଟି ଯେମିତି ରହେ, ପୁରା ପାଖାପାଖି ସେଇ କ୍ୱାଲିଟି ଥିଲା, ହେଲା। ତ ସିଦ୍ଧାର୍ଥ ବହୁତ ଥର ବହୁତ ସାରା ଖାଇଛି, କାହିଁକିନା ତାର ଅଫିସ୍ ପାଖରେ ସେଇଟା ଗୋଟେ ଅଛି।
ମୁଁ ତ ରୁମାଲ ରୁଟିକୁ ଆଉ ମଟନ କିମା ଗରମ ଗରମ ଥିଲା, ତାକୁ ତ ନାଦିକି ଖାଇଛି, ଆପଣମାନେ ଦେଖିଲେ। ବାକି ସବୁ ଜିନିଷ ଭାଇନା ତ ତାଙ୍କର ଖାଇଲେ, ସେ ତାର ରିଭ୍ୟୁ ଦେଲେ। ଏଇଠି ମୋର ରେକମେଣ୍ଡେସନ୍ ରହିବ 10 ଟୁ 10।
ମଟନ କିମାକୁ ରୁମାଲ ରୁଟି।
ରୁମାଲ ରୁଟି।
ମାଇ ଫେଭରାଇଟ୍।
ହଁ, ତ ଆପଣମାନେ ଯଦି ମାନେ ସହର ଭିତରକୁ ଯିବାକୁ ଚାହୁଁନାହାନ୍ତି, ଭୁବନେଶ୍ୱର କଟକ ଭିତରେ ଯଦି ପଶିବାକୁ ଚାହୁଁନାହାନ୍ତି, ଗୋଟେ ଭଲ ଲୋକେସନ୍ ଖୋଜୁଛନ୍ତି ଖାଇବା ପାଇଁ, ତ ନଖରା ପାଖରେ ତ ବହୁତ ରେଷ୍ଟୁରାଣ୍ଟ ଅଛି। ବହୁତ ରେଷ୍ଟୁରାଣ୍ଟ ମୁଁ ଖାଇଛି। ଚାନ୍ସେଲର କ'ଣ କହିଲେ, କ୍ୱାଲିଟି ହିସାବରେ ପ୍ରାଇସିଂଟା ରହିବ ଗୋଟେ ରିଜନେବଲ୍, ଆପଣଙ୍କୁ ଗୋଟେ ପକେଟ୍ ଫ୍ରେଣ୍ଡଲି ରହିବ। ଯେଉଁ ଲେବୁଲରେ ସେଠି ଭିଡ଼ ହେଇଥିଲା ଆପଣ ତ ଦେଖିଲେ, ମାନେ ଅଲଗା ପ୍ରକାର ଭିଡ଼ ହେଇଥିଲା। ମାନେ ନଏଜ୍ ବହୁତ ଅଡ଼ିଓ ଆସିଥିବ ଯେ ଆମର ଅଡ଼ିଓ ଭିଡ଼ିଓ ଯେଉଁ ସୁଟିଂ କରୁଥିଲୁ। ତ ଖାଇବା ଯଦି ଭଲ ନ ହେବ ତ ଏତେ ଲୋକ କେଉଁଠୁ ଆସିବେ? ଖାଇବା ଭଲ, ପକେଟ୍ ଫ୍ରେଣ୍ଡଲି ଯଦି ହେଲା, ପୁଣି ଲୋକ ସବୁ ଫ୍ୟାମିଲି ନେଇକି ଆସୁଥାନ୍ତି। ସିଙ୍ଗିଲ୍ ଆସିଲେ ଆମେ କାହାକୁ ଦେଖିନି।
ନା।
ନାଇଁ, ସବୁ 2, 3, 4, 5 ଆସୁଥାନ୍ତି।
ସମସ୍ତେ ତ 4 5 ହେଇକି ଫ୍ୟାମିଲି ଆସୁଛନ୍ତି। ସଣ୍ଡେ ଦିନ ତ ସାଧାରଣତଃ ସମସ୍ତେ ବାହାରେ ଖାଇବା ପାଇଁ ପସନ୍ଦ କରନ୍ତି।
କରନ୍ତି।
ଆଉ ଆଜି ସେଇ ଜିନିଷ ଆମେ ଦେଖିଲୁ ଆଉ ଆମେ ବି ଆପଣମାନଙ୍କୁ ରେକମେଣ୍ଡ କରୁଛୁ, ଆପଣ ବି ଛୁଟି ଦିନରେ ଆସନ୍ତୁ, ଖାଆନ୍ତୁ, ତାପରେ ଆମ ଭିଡ଼ିଓରେ କମେଣ୍ଟ କରି କୁହନ୍ତୁ ସତ ସତିକା ଆମେ ଯୋଉଟା କହୁଛୁ କେତେ ଦୂର ଠିକ୍, କେତେ ଦୂର ଭୁଲ।
ଭୁଲ। ହଁ, ଯଦି ଆପଣ କେବେ ଖାଇଛନ୍ତି ଆଗରୁ, ନିହାତି କମେଣ୍ଟ କରିବେ। ଯଦି ଖାଇକି ଆସୁଛନ୍ତି କେବେ ଖାଇବା ପାଇଁ ଏଠିକି ଆମ ଭିଡ଼ିଓ ଦେଖିଲା ପରେ, କମେଣ୍ଟ କରିବେ କେମିତି ଲାଗିଲା ଆପଣଙ୍କୁ।
ତାହେଲେ ବି କମେଣ୍ଟ କରିକି ଆଉ ଏଇ ତାଙ୍କ ହୋଟେଲ ସାଇଡ୍ରେ ନୂଆକରି ବର୍ତ୍ତମାନ ଜଷ୍ଟ ଅନଗୋଇଂ ପ୍ରୋସେସ୍ ଚାଲିଛି କାର ନା ସମ୍ ହସ୍ପିଟାଲ। ଆଉ ଯେଉଁମାନେ ହସ୍ପିଟାଲକୁ ଓଡ଼ିଶାର କୋଣ କୋଣରୁ ଦୂର ଦୂର ଜାଗାରୁ ଆସୁଛନ୍ତି, ଗୋଟେ ଭଲ ସରସ ସୁନ୍ଦର ଖାଦ୍ୟ ଖାଇବା ପାଇଁ ଚାହୁଁଛନ୍ତି, ଆପଣ ଭାବୁଥିବେ କଟକ ସହରରେ କି ଭୁବନେଶ୍ୱରରେ ବହୁତ ପଇସା, ଆମେ ଯଦି ଖାଇଦେବୁ ଆମକୁ ଠକିଦେବେ, ତା ନାହିଁ।
ଆସୁଛନ୍ତି। ଠକିଦେବେ, ଅଧିକ ପଇସା ନେବେ,
ବହୁତ ରିଜନେବଲ୍ ପ୍ରାଇସ୍, ମାନେ ମିନିମମ୍ 100 ରୁପିଜ୍ରୁ ଆପଣ ଏଇଠି ଭଲ ସୁସ୍ୱାଦୁ ଖାଦ୍ୟ ଖାଇ ପେଟ ଶାନ୍ତି କରିପାରିବେ।
ସେ ହେଲା ବଢ଼ିଆ କଥା, ସିଧା ପଏଣ୍ଟଟା ଦେଲା ଗୋଟେ। ସମ୍ ହସ୍ପିଟାଲ ଜଷ୍ଟ ପାଖରେ।
ପାଖରେ କିନା।
ଆପଣ ରିଜନେବଲ୍ ପ୍ରାଇସ୍ରେ ଆପଣ ଯିଏ ବି ଆସୁଛନ୍ତି ଏଠିକି ମେଡ଼ିକାଲ ଫେଡ଼ିକାଲ, ତାଙ୍କର ଯିଏ ଆଟେଣ୍ଡାଣ୍ଟ ରହିଲେ, ଖାଇବା ପାଇଁ ଚାହୁଁଛନ୍ତି, ଆରାମସେ ଯାଇ ଖାଇପାରିବେ।
Walkable distance।
4ଟା ପର୍ଯ୍ୟନ୍ତ ତାଙ୍କର ଆଭେଲେବଲ୍ ହେଉଛି, ତାପରେ ସନ୍ଧ୍ୟା 7ଟା ପୁଣି ଆରମ୍ଭ ହେଇଯାଉଛି। ତ ଆଜି ଯଦି ଆପଣ ଆସୁଛନ୍ତି, କେମିତି କ'ଣ ଆପଣ ଲାଗିଲା ନିହାତି ଆମକୁ କମେଣ୍ଟ କରି ଜଣାଇବେ। ତ ଏଇ ଥିଲା ଆଜିର ଭିଡ଼ିଓ। ଦେଖା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ସବୁ କଥା ହେଲା ରହୁଛୁ।
ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଠି ଆମର ତାଙ୍କ ଟିମ୍ ଟୋଟାଲ୍ ରହିଲା। ଚାନ୍ସେଲର ଯେଉଁ ନଖରା ଅଛି ତାର ଟିମ୍ ଦେଖନ୍ତୁ, ଟୋଟାଲି ସମସ୍ତେ ମିଶିକି ତାଙ୍କର ପୁରା ଚଲେଇଛନ୍ତି। ଦେଖନ୍ତୁ, ସମସ୍ତେ ପୁରା ଭୟଙ୍କର କାମ କରୁଛନ୍ତି ସମସ୍ତେ। ଭାଇ, ବଢ଼ିଆ ଖାଇବା କରୁଛନ୍ତି, ସେମିତି ଆଗକୁ ମାଡ଼ି ଚାଲନ୍ତୁ। ରେଡ଼ି। ଆମର ଯେଉଁ ଚାନ୍ସେଲର ରେଷ୍ଟୁରାଣ୍ଟ ରହିଲା, ତାର ପ୍ରପର ଲୋକେସନ୍ ଆପଣ କହିଦେଉଛି। ନଖରା ଯେଉଁଟା ଆମର ଅଛି, ଯଦି ଆପଣ ଭୁବନେଶ୍ୱର ସାଇଡ଼୍ ଆସୁଛନ୍ତି, ନଖରା ଜଗନ୍ନାଥ ମନ୍ଦିର କ୍ରସ୍ କରିବେ, ତାପରେ ମେଟ୍ରୋ ହାଉସ୍ କ୍ରସ୍ କରିବେ। କ୍ରସ୍ କଲା ପରେ ଯେଉଁ ଆମର ନଖରା ଯେଉଁଠି ଆମର ସବୁ ମିଠା ମିଳେ, ଓକେ, ସେ ଯେଉଁ ମିଠା, ସେ ଲାଇନ୍ ସବୁ ମିଠା ମିଳୁଛି, ସେଇ ଲାଇନ୍ ଦେଖନ୍ତୁ। ସେଠି ଆମର ପାଖରେ ଅଛି ଫର୍ଣ୍ଣିଚର ହବ୍। ଫର୍ଣ୍ଣିଚର ହବ୍ ସାଇଡ଼୍ରେ ଆମର ମିଳିବ Harley Davidson showroom, car bike showroom, ତାର ସାଇଡ଼୍ରେ ପୁରା ଦେଖନ୍ତୁ ଚାନ୍ସେଲର ହୋଟେଲ। ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ହାର୍ଲି ଡେଭିଡସନ୍ ସୋରୁମ୍ ତା ପରେ ପରେ ପଡ଼ିବ ଆପଣଙ୍କୁ। ଯଦି ଆପଣ କଟକ ସାଇଡ଼୍ରୁ ଆସୁଛନ୍ତି, ତାହେଲେ ଆପଣ ନଖରା ଓଭରବ୍ରିଜ୍ ଗଡ଼ିବେ, ଗଲା ପରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ପଡ଼ିବ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ତାରି ଫ୍ରଣ୍ଟରେ ଅଛି। ଓକେ, ଯଦି ଆପଣ କଟକ ସାଇଡ଼୍ରୁ ଆସୁଛନ୍ତି, ତାହେଲେ Indian oil petrol pump cross କରିବେ, ସେଇଠି ଆଗରେ ଅଛି ରୋଡ଼, ଆମର ଅଣ୍ଡରପାସ୍ ଅଛି। ସେ ଆଗରେ ଅଣ୍ଡରପାସ୍ରେ ବୁଲିକି ଆପଣ ପୁଣି ହାର୍ଲି ଡେଭିଡସନ୍ ସୋରୁମ୍ କ୍ରସ୍ କରି ପୁଣି ଚାନ୍ସେଲର ଆସି ପହଞ୍ଚି ପାରିବେ। ପୁରା ଆମର ପ୍ରପର ଲୋକେସନ୍ ହେଉଛି ହାର୍ଲି ଡେଭିଡସନ୍ ସୋରୁମ୍ ପାଖରେ। ଆଜି ଏଇଟା ଆମର ଇଣ୍ଡିଆନ୍ ଅଏଲ୍ର ଅପୋଜିଟ୍, ନଖରା ଯେଉଁ ଇଣ୍ଡିଆନ୍ ଅଏଲ୍ ଅଛି ତାର ଅପୋଜିଟ୍ରେ ପୁରା ହୋଟେଲଟି। ଓକେ, ଡିସ୍କ୍ରିପ୍ସନ୍ ଆପଣ ପାଇଯିବେ, ଲୋକେସନ୍ ନମ୍ବର ବି ପାଇଯିବେ, ଆରାମସେ ଆସି ପହଞ୍ଚିପାରିବେ। ପୁରା ବଢ଼ିଆ ଜାଗାରେ ଅଛି।